ପ୍ରଥମ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ଚିକିଟି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଶହ ଶହ ସମର୍ଥକଙ୍କ ଗହଣରେ ବ୍ରହ୍ମପୁର ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଚିକିଟି ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁର୍ନୀତି ଚାଲିଛି, ତାହାର ଫଳାଫଳ ଆଗାମୀ ନିର୍ବାଚନରେ ଦେବେ ଏବଂ ଏହି ନିର୍ବାଚନ ଚିକିଟିରେ ନିଶ୍ଚିତ ପରିବର୍ତ୍ତନ ହେବ ବୋଲି ଶ୍ରୀଯୁକ୍ତ ଦ୍ୟାନ ସାମନ୍ତରାୟ ନିଜ ବକ୍ତବ୍ୟରେ କହିଛନ୍ତି।
ଦାଖଲର ପ୍ରଥମ ଦିନ ମୁଁ ଚିକିଟି ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ଆମ ଚିକିଟିରେ ଏଥର ଯେଉଁ ଦୁର୍ନୀତି ଚାଲିଛି, ତା ଦୁର୍ନୀତି ପ୍ରତିବାଦରେ ଲୋକେ ମନ ବଳାଇ ସାରିଛନ୍ତି। ଏଥର ଚିକିଟିରେ ପରିବର୍ତ୍ତନ ସୁନିଶ୍ଚିତ।
କ'ଣ ରହିବ ସାର୍, ପ୍ରଚାର ପ୍ରସାର କିଭଳି ଭାବେ କରୁଛନ୍ତି, କେମିତି?
ପ୍ରଚାର ପତ୍ର, ଆମର ତ ପ୍ରଚାର ପତ୍ର ଚାଲିଛି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ପ୍ରତ୍ୟେକ ଗ୍ରାମକୁ ଆମର ଯାଉଛୁ। ତ ସରକାରଙ୍କର ଯେଉଁ ମାନେ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତା ଏବଂ ଆଗକୁ ମୋର ଲକ୍ଷ୍ୟ କ'ଣ ରହିଛି ଲୋକଙ୍କର ସେବା କରିବା ପାଇଁ, ସେଇ ସବୁ କଥା ନେଇକି ମୁଁ ଲୋକଙ୍କ ନିକଟକୁ ଯାଉଛି। ତ ଲୋକେ ପ୍ରାୟତଃ ମନ ବଳେଇ ସାରିଛନ୍ତି ଯେ ଏଥର ଚିକିଟିରେ ପରିବର୍ତ୍ତନ।
ସାର୍, ପ୍ରଥମ ଦିନରେ ଆଜି ନାମାଙ୍କନ ପତ୍ର ଦାଖଲ କଲେ, ପ୍ରଥମ ଦିନରେ ଆଜି।
ଆପଣ ପାତ୍ରପୁର ଯଦିଓ ଆପଣଙ୍କ ଦଖଲରେ ଅଛି, ଜନସମର୍ଥନ ଅଧିକ ରହିଛି, କିନ୍ତୁ ଚିକିଟି ଗଡ଼ରେ ଦବଦବା ଟିକେ କମ୍ ମନେ ହେଉଛି। ଚିକିଟି ଗଡ଼କୁ ନିଜ ଦଖଲକୁ ଆଣିବା, ଲୋକଙ୍କ ଆସ୍ଥାଭାଜନ ହେବା ଲାଗି।
ଚିକିଟି ଗଡ଼ରେ କେମିତି ମନୋରଞ୍ଜନ ସାମନ୍ତରାୟ?
ନାଇଁ, ଦେଖନ୍ତୁ, ଚିକିଟି ଗଡ଼ରେ ଯାହା ଆପଣମାନଙ୍କୁ ମାନେ କହୁଛନ୍ତି, ମାନେ ଯାହା ଆପଣଙ୍କୁ ଖବର ନେଉଛନ୍ତି, ତାହାର ଠିକ୍ ଓଲଟା ହେବ ଏଥର।
ମ୍ୟାଜିକ୍ କରିବେ ମନୋରଞ୍ଜନ?
ପାତ୍ରପୁରରେ ଯେମିତି 2022ରେ ପରିବର୍ତ୍ତନ ହେଇଛି, ଏଇଥର ଚିକିଟି ଏବେ ପାତ୍ରପୁରରେ 2026ରେ ପରିବର୍ତ୍ତନ ହେବ।
ସୋନପୁର, ସୁମାଣ୍ଡି, ସେସବୁ ଅଞ୍ଚଳ କେମିତି ରହିବ, ପିତାତଳି ସେସବୁ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ସ୍ୱର୍ଣ୍ଣପୁର, ସୁରଳ, ସୁମାଣ୍ଡି ଅଞ୍ଚଳରେ ଯେଉଁ ଲୁଣ ବ୍ୟବସାୟୀମାନଙ୍କର ଯେଉଁ ଅବ୍ୟବସ୍ଥା ରହିଛି, ଯେଉଁ ମତ୍ସ୍ୟଜୀବୀମାନଙ୍କର ଯେଉଁ ଜେଟିର ଅସୁବିଧା ରହିଛି, ମତ୍ସ୍ୟଜୀବୀମାନଙ୍କର ଯେଉଁ ମୁହାଣ ନାହିଁ, ସେମାନେ ନିଜର ମାନେ ନିଜେ ଚାନ୍ଦା କରିକି ଖୋଳିଛି, ତାର ବିରୋଧରେ ପୁରା ଅସନ୍ତୁଷ୍ଟ ପୁରା ଭରି ରହିଛି। ସୁବାଣୀରେ ଯେଉଁ ଚିଲିକା ଖନନ କରିବା ପାଇଁ ବୋଲିକି ଯେଉଁ ଟଙ୍କା ଆସିଥିଲା, ସେ ଟଙ୍କାକୁ ଖନନ ନାଁରେ ପୁରା ହରିଲୁଟ କରାଯାଇଛି। ସେଥିପାଇଁ ସେ ଲୋକ ପ୍ରାୟତଃ ମନ ବଳେଇ ସାରିଛନ୍ତି। ଲୁଣ ଉତ୍ପାଦନ ପୁରା ବନ୍ଦ ହେଇଗଲା, ସେ ସୋସାଇଟି ପୁରା ବନ୍ଦ ହେଇଗଲା, ତାର ପ୍ରତିବାଦର ଲୋକ ବର୍ତ୍ତମାନ ଅଛନ୍ତି। ତେଣୁ ଏଥର ଜବାବ ସିଏ ସୋରଳ, ସୁବାଣୀ, ସୋରଳ ମାନେ ସୋନପୁର ଅଞ୍ଚଳରେ ଲୋକେ ଏଥର ଜବାବ ବ୍ୟାଲେଟ୍ ମାଧ୍ୟମରେ ଦେବେ, ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ପିଇବା ପାଣିର ମଧ୍ୟ ସମସ୍ୟା ରହିଛି। 7 କିଲୋମିଟର ଦୂରକୁ ଯାଇକି ଗୋବିନ୍ଦପୁର ଛକରୁ ସେମାନେ ମିଠା ପାଣି ନେଉଛନ୍ତି। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପିଇବା ପାଣିର ମଧ୍ୟ ବ୍ୟବସ୍ଥା 25 ବର୍ଷ ସରକାର ହେଇପାରୁନି। ତେଣୁ ନିଶ୍ଚିତ ଭାବରେ ଲୋକ ଏଥର ମତ ପରିବର୍ତ୍ତନ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।